ମାନେ, ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା ଶୀର୍ଷକ ପଦ୍ୟର ପ୍ରଶ୍ନାବଳୀରେ ଥିବା ଦୀର୍ଘ ପ୍ରଶ୍ନ ଉତ୍ତର ଯେଉଁ ଅଛି 42 ନମ୍ବର, ସେଇ 42 ନମ୍ବର ଦୀର୍ଘ ଉତ୍ତର ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି, କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। ପିଲାମାନେ, ଆରମ୍ଭରେ ଆମେ ଲେଖାଇ ଦେଖନ୍ତୁ କବିଙ୍କର ପରିଚୟ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଅନନ୍ୟ, ଅନନ୍ୟ ଏଇଟା ହେବ, ଅନନ୍ୟ ସାଧକ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ଲେଖନୀରୁ ସୃଷ୍ଟି ହୋଇଛି ଅର୍ଘ୍ୟଥାଳି, ପ୍ରଣୟ ବଲ୍ଲରୀ, ତପସ୍ୱିନୀ ପରି ଭିନ୍ନ ସ୍ୱାଦର ସାହିତ୍ୟ। ତାପରେ ପିଲାମାନେ, ଆମେ ପ୍ରସଙ୍ଗ ଲେଖିବା ଆଉ ଗୋଟିଏ ଅନୁଚ୍ଛେଦରେ। ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାଟି କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ଏଠାରେ କବି ପ୍ରକୃତି ମଧ୍ୟରେ ମାନବୀୟ ଭାବ ଆବେଗର ନିଚ୍ଛକ ତଥ୍ୟକୁ ଉପସ୍ଥାପନ କରିଛନ୍ତି। ତାପରେ ବିଷୟବସ୍ତୁ ବର୍ଣ୍ଣନା ପିଲାମାନେ, ଆମେ ଆରମ୍ଭ କରିବା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ସତୀ ଶିରୋମଣି ସୀତା ବାଲ୍ମୀକି ଋଷିଙ୍କର ଆଶ୍ରମରେ ଆଶ୍ରିତା। ସତୀ ସୀତାଙ୍କ ପାଇଁ ସମଗ୍ର ଆଶ୍ରମ ସହିତ ପ୍ରକୃତି ରାଜ୍ୟ ଚଳଚଞ୍ଚଳ। ମାନବୀୟ ଆବେଦନରେ କବି ଲେଖନୀ ପ୍ରକୃତି ନାୟିକା ଉଷାକୁ ଚିତ୍ରଣ କରିଛି। କରପଲ୍ଲବରେ ନିହାର ରୂପକ ମୁକ୍ତାକୁ ଧାରଣ କରି ଉଷା ଯୋଗେଶ୍ୱରୀ ରୂପରେ ବିଶ୍ୱାସ ଓ ଆଶ୍ୱାସନା ଦେବା ଉଦ୍ଦେଶ୍ୟରେ ସ୍ୱର୍ଗରୁ ମର୍ତ୍ତ୍ୟାବତରଣ କରିଛନ୍ତି। ଏଣୁ କବିଙ୍କ ଭାଷାରେ, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତତ୍ପରେ ମାନବୀୟ ଭାବରେ ସମ୍ବେଦନଶୀଳ ପ୍ରକୃତି ସତୀ ସୀତାଙ୍କ ଦୁଃଖ ଲାଘବ ପାଇଁ ପ୍ରୟାସ କରିଛି। ସମୀର ସଙ୍ଗୀତ ଗାଇଛି, ଭ୍ରମର ବୀଣା ବଜାଇଛି, ସୁରଭି ନୃତ୍ୟ ପରିବେଷଣ କରିଛି, କୁମ୍ଭାଟୁଆ ଭାଟ ସାଜି ସ୍ତୁତିପାଠ କରିଛି। ଶ୍ରେଷ୍ଠ ଭାଟ ଭାବେ କଜଳପାତି ସତୀ ସୀତାଙ୍କୁ ଶଯ୍ୟା ତ୍ୟାଗ ନିମନ୍ତେ ନିବେଦନ ଜଣାଇଛି। ପ୍ରକୃତିର ମାନବୀୟ ସମ୍ବେଦନଶୀଳତା ତମସା ନଦୀ କବିଙ୍କ କଳ୍ପନାରେ ମମତାମୟୀ ମାତା ପରି ସେ ନାରୀ ଆଶ୍ରମର ଧାତ୍ରୀ। ସେ ସତୀ ସୀତାଙ୍କୁ ସ୍ୱାଗତ କରିବାକୁ କୁସୁମ ବିଞ୍ଚି ଦେଇଛି, ସୁବାସିତ ନୀର ସିଞ୍ଚି ଦେଇଛି, ପ୍ରଭାତୀ ତାରାର ମଙ୍ଗଳ ପ୍ରଦୀପ ଲଗାଇ ଦେଇଛି। ଏଣୁ କବିଙ୍କ ଭାଷାରେ, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ପରିଶେଷରେ ପିଲାମାନେ, ପ୍ରକୃତିର ମାନବୀୟ ପରିପ୍ରକାଶ କବିତାଟିକୁ ମନୋଜ୍ଞ କରିବା ସହିତ କବିଙ୍କ କାବ୍ୟିକ ପ୍ରତିଭାକୁ ବାସ୍ତବରେ ବିଶିଷ୍ଟତା ପ୍ରଦାନ କରିଛି। ପିଲାମାନେ, ତୁମେ ବାରମ୍ବାର ଲେଖା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଏହି ପ୍ରଶ୍ନର ଉତ୍ତରଟି ଲେଖିବା ପାଇଁ ତୁମକୁ ସୂଚନା ମିଳିଲେ ତୁମେ ନିର୍ଭୁଲ ଭାବରେ ଲେଖିବା ପାଇଁ ସକ୍ଷମ ହେବ। ଧନ୍ୟବାଦ।